ବିବାହକୁ ନେଇ ସେମାନଙ୍କ ଭିତରେ ସଙ୍କୋଚ ମନୋଭାବ ନାହିଁ। ସେମାନେ ବାହାଘରକୁ ଏନ୍ଜୟ କରୁଛନ୍ତି, ସେଲିବ୍ରେଟ୍ କରୁଛନ୍ତି, ଘୋଷଣା କରୁଛନ୍ତି ଯେ ଆମେ ବୟସକୁ ଗୁରୁତ୍ୱ ଦେଉନାହୁଁ ଆଉ ଆମ ଜୀବନକୁ ଆମେ ଆମ ସର୍ତ୍ତରେ ବଞ୍ଚିବୁ, ଆମ ଢଙ୍ଗରେ ବଞ୍ଚିବୁ, ସାମାଜିକ ନିୟମ ଆମ ପାଇଁ ବଡ଼ କଥା ନୁହେଁ। ଏ ହେଉଛି ମହୁଆ ମୈତ୍ର ଏବଂ ପିନାକୀ ମିଶ୍ରଙ୍କର ବିବାହ ପରର ବାର୍ତ୍ତା ଆମ ସମସ୍ତଙ୍କ ପାଖକୁ ଆସୁଛି ସୋସିଆଲ ମିଡ଼ିଆ ମାଧ୍ୟମରେ, ବିଭିନ୍ନ ପୋଷ୍ଟ ମାଧ୍ୟମରେ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏତେ ବଡ଼ ବିବାଦ ମହୁଆ ମୈତ୍ରଙ୍କ ପଛରେ ଗୋଡ଼ଉଛି। ଆପଣ ଜାଣିଛନ୍ତି ଯେ ପୂର୍ବରୁ ତାଙ୍କର ବିବାହ ହୋଇଥିଲା ଆଉ ଏ ବିବାହକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଥିଲା। ଯେଉଁଭଳି ଢଙ୍ଗରେ ପାର୍ଲାମେଣ୍ଟରେ ତାଙ୍କର କାର୍ଯ୍ୟକଳାପକୁ ନେଇ ପ୍ରଶ୍ନ ଉଠିଲା, ଯେଉଁଭଳି ଢଙ୍ଗରେ ଲୋକସଭାର ଏଥିକ୍ସ କମିଟି ତାଙ୍କୁ ଦଣ୍ଡିତ କରିଥିଲା, ଏସବୁ ବିବାଦ ଭିତରେ ମହୁଆ ମୈତ୍ର କିନ୍ତୁ ନିଜର ବ୍ୟକ୍ତିଗତ ଜୀବନକୁ ଭିନ୍ନ ଢଙ୍ଗରେ ଦେଖୁଥିଲେ ଆଉ ଏଇ ବିବାଦ ଭିତରେ ସେ ବିବାହ କରିବାର ନିଷ୍ପତ୍ତି ନେଲେ। ଏ ଛୋଟ କଥା ନୁହେଁ, ଇଏ ଗୋଟିଏ ବୋଲ୍ଡ ଡିସିସନ୍। କମ୍ ମହିଳା ଅଛନ୍ତି, କମ୍ ଝିଅ ଅଛନ୍ତି ଯେଉଁମାନେ ଏଇଭଳି ନିଷ୍ପତ୍ତି ନେଇପାରିବେ। ଭାରତୀୟ ସମାଜରେ ବିବାହ ବିଚ୍ଛେଦ କରିବା, ପୁନର୍ବିବାହ କରିବା ଗୋଟିଏ ମହିଳା ପାଇଁ ବହୁତ କଷ୍ଟକର। କିନ୍ତୁ ମହୁଆ ମୈତ୍ର ଏଇଭଳି ଗୋଟିଏ ସମାଜ ବ୍ୟବସ୍ଥାକୁ ପ୍ରତିନିଧିତ୍ୱ କରନ୍ତି, ଯେଉଁମାନେ ସାମାଜିକ ପ୍ରଥାକୁ ଖାତିର କରନ୍ତି ନାହିଁ, ଯେଉଁମାନେ ମଧ୍ୟବିତ୍ତର ବିଚାର ସହିତ ଏକମତ ନୁହନ୍ତି ଆଉ ନିଜ ଜୀବନକୁ ନିଜ ଢଙ୍ଗରେ ବଞ୍ଚିବା ପାଇଁ ଚାହାନ୍ତି, ନିଜ ସର୍ତ୍ତରେ ନିଜ ଜୀବନକୁ ଜିଇଁବା ପାଇଁ ଚାହାନ୍ତି। କିନ୍ତୁ ୟାରି ଭିତରେ ଆଉ ଗୋଟିଏ କଥା ଘଟିଥିଲା। ସୋସିଆଲ ମିଡ଼ିଆରେ ପିନାକୀ ମିଶ୍ରଙ୍କ ସମ୍ପର୍କରେ ଏକ ପୋଷ୍ଟ ଆସିଥିଲା। ସେହି ପୋଷ୍ଟଟି ପିନାକୀ ମିଶ୍ରଙ୍କର ପୂର୍ବତନ ପତ୍ନୀଙ୍କ ନାଁରେ ଆସିଥିଲା। କିନ୍ତୁ କନଫର୍ମ କରିବା ପାଇଁ କଷ୍ଟକର ହେଲା ଯେ ପ୍ରକୃତରେ ତାଙ୍କର ପୂର୍ବତନ ପତ୍ନୀ ଏଇ ପୋଷ୍ଟଟି ଲେଖିଛନ୍ତି ନା ଆଉ କିଏ ତାଙ୍କ ନାଁରେ ଲେଖି ଏଇଭଳି ପ୍ରଚାର କରୁଛନ୍ତି। ଏଥିରେ ପିନାକୀଙ୍କର ପୂର୍ବତନ ପତ୍ନୀ, ଆମେ ଜାଣିନୁ ପ୍ରକୃତରେ ସେ ଲେଖିଥିଲେ କି ଆଉ କିଏ ଲେଖିଥିଲେ। ଲେଖାଟି ସୋସିଆଲ ମିଡ଼ିଆରେ ବୁଲୁଥିଲା, ଯିଏ କ୍ଷୋଭ ପ୍ରକାଶ କରୁଥିଲେ, କ୍ଷୋଭ ପ୍ରକାଶ କରି କହୁଥିଲେ ଯେ 65 ବର୍ଷ ବୟସରେ ପହଞ୍ଚିଥିବା ଜଣେ ବ୍ୟକ୍ତି, ଯିଏ ବିନା କାରଣରେ ନିଜର ପତ୍ନୀଙ୍କୁ ଡିଭୋର୍ସ କରିଛନ୍ତି, ସେ ଆଜି ଓପନଲି ସେଲିବ୍ରେଟ୍ କରୁଛନ୍ତି। ଏହା ଭିତରେ କଟୁକ୍ତି ଥିଲା, କ୍ଷୋଭ ଥିଲା, ରାଗ ଥିଲା, ଯାହା ସେଇ ଲେଖାଟିରୁ ସ୍ପଷ୍ଟ ହେଉଥିଲା। ପିନାକୀ ମିଶ୍ରଙ୍କର ବ୍ୟକ୍ତିଗତ ଜୀବନ ସମ୍ପର୍କରେ ଆମର ଧାରଣା ନାହିଁ। ସେ ମଧ୍ୟ ତାଙ୍କ ବ୍ୟକ୍ତିଗତ ଜୀବନ ସମ୍ପର୍କରେ କୌଣସି କଥା ସୋସିଆଲ ମିଡ଼ିଆରେ ଲେଖିନାହାନ୍ତି। ସୋସିଆଲ ମିଡ଼ିଆରେ ବାହାଘରକୁ ନେଇ କେବଳ କିଛି ଭିଡ଼ିଓ ଆଉ ଫଟୋ ରହିଛି। ବାହାଘର ସମ୍ପର୍କରେ କୌଣସି ଷ୍ଟେଟମେଣ୍ଟ ପିନାକୀ ମିଶ୍ର ଦେଇନାହାନ୍ତି। ଯଦିଓ ମହୁଆ ମୈତ୍ର ନିଜ ବିବାହ ସମ୍ପର୍କରେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି, ବାହାଘରର ଫଟୋ ମଧ୍ୟ ପୋଷ୍ଟ କରିଥିଲେ, ରିସେପସନ୍ ସମ୍ପର୍କୀୟ ଅନେକ ପୋଷ୍ଟ ଆପଣ ଦେଖିପାରିବେ, ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଏଇଠି ଦେଖିବାର କଥା ହେଉଛି ଯେ ପ୍ରକୃତରେ ବ୍ୟକ୍ତିଗତ ଜୀବନରେ ଯେଉଁ ସବୁ ଚ୍ୟାଲେଞ୍ଜ ଅଛି, ଯାହା ପଦାକୁ ଆସୁନାହିଁ, ପିନାକୀ ମିଶ୍ର ତାକୁ କେମିତି ସାମ୍ନା କରୁଛନ୍ତି। ଆମେ ଜାଣିନାହୁଁ ଯେ ବ୍ୟକ୍ତିଗତ ଜୀବନରେ ତାଙ୍କୁ କି ପ୍ରକାରର ଚ୍ୟାଲେଞ୍ଜର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ଆଉ ମହୁଆ ମୈତ୍ର, ଯାହାଙ୍କୁ ଆପଣ ସମାଲୋଚନା କରିପାରନ୍ତି ବିଭିନ୍ନ କାରଣରୁ, ତାଙ୍କର କାର୍ଯ୍ୟକଳାପକୁ ନେଇ, ତାଙ୍କର କଥା କହିବାର ଢଙ୍ଗକୁ ନେଇ ଏବଂ ସେ ଯେଉଁ ଢଙ୍ଗରେ ମୋଦି ସରକାରକୁ ସମାଲୋଚନା କରୁଛନ୍ତି ସେ ପ୍ରକାରର ମନ୍ତବ୍ୟକୁ ନେଇ, କିନ୍ତୁ ଭାରତୀୟ ସମାଜରେ ଯେଉଁ ବିଚାର ରହିଛି, ଯେଉଁ ପ୍ରଥା ରହିଛି, ଯେଉଁ ଧାରଣା ରହିଛି, ସେଇ ଧାରଣାକୁ ଚ୍ୟାଲେଞ୍ଜ କରୁଥିବା ବ୍ୟକ୍ତି ହେଉଛନ୍ତି ପିନାକୀ ମିଶ୍ର ଏବଂ ମହୁଆ ମୈତ୍ର, ଯେଉଁମାନେ ଆମର ଚିରାଚରିତ ଧାରଣା ଠାରୁ ଉର୍ଦ୍ଧ୍ୱକୁ ଉଠିଛନ୍ତି। 50 ବର୍ଷ ଏବଂ 65 ବର୍ଷରେ ବିବାହ କରି, ବିବାହକୁ ସାର୍ବଜନୀନ କରି ସେଲିବ୍ରେଟ୍ କରୁଛନ୍ତି, ଏନ୍ଜୟ କରୁଛନ୍ତି, ଖୁଲମ ଖୁଲା ପତି ଆଉ ପତ୍ନୀ ଭାବରେ ନିଜର ପରିଚୟ ତିଆରି କରୁଛନ୍ତି। ତେଣୁ ଗୋଟିଏ କଥା ଏଇଠି କୁହାଯାଇପାରେ ଯେ ଆମର ପାରମ୍ପରିକ ବିଶ୍ୱାସକୁ ଅନେକ କିଛି ଘଟଣା ବଦଳାଇ ଦେଇପାରେ। ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ନିଜ ଦୁନିଆରେ ବଞ୍ଚନ୍ତି, ଯେଉଁମାନେ ସମାଜର ମତକୁ ଖାତିର କରନ୍ତି ନାହିଁ। ଆଉ ଏତିକି ବେଳେ ସେମାନଙ୍କ ପାଇଁ ଯେଉଁ ସବୁ ଚ୍ୟାଲେଞ୍ଜ ଆସେ, ସେଇ ଚ୍ୟାଲେଞ୍ଜକୁ ସେମାନେ ଗ୍ରହଣ କରନ୍ତି। କାଲି ଯେଉଁ ସାଂସଦମାନେ, ନେତାମାନେ, ନେତ୍ରୀମାନେ ଏଇ ରିସେପସନରେ ସାମିଲ ହେଇଥିଲେ, କେହି ଜଣେ ମହୁଆ ମୈତ୍ରଙ୍କ ସମ୍ପର୍କରେ କୌଣସି ସମାଲୋଚନା କରିନାହାନ୍ତି। ସମସ୍ତେ ହସ ହସ ମୁହଁରେ ଫେରିଛନ୍ତି। ଯଦିଓ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାରର ଆଲୋଚନା ଜାରି ରହିଛି, କିନ୍ତୁ ଏହାରି ଭିତରେ 65 ବର୍ଷର ପିନାକୀ ଆଉ 50 ବର୍ଷ ଅତିକ୍ରାନ୍ତ ହୋଇଯାଇଥିବା ମହୁଆ ପତି ପତ୍ନୀର ପରିଚୟ ନେଇ ସାମାଜିକ ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରୁଛନ୍ତି ଆଉ ନିଜ ଆଦର୍ଶରେ ନିଜେ ବଞ୍ଚିବା ପାଇଁ ଆମ ସମସ୍ତଙ୍କୁ ଉତ୍ସାହିତ କରୁଛନ୍ତି। ଆପଣଙ୍କର ମତ କ'ଣ? ମୁଁ ଏ ସମ୍ପର୍କରେ ଆପଣଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ଆମେ ଯେଉଁମାନେ ଗୋଟିଏ ରକ୍ଷଣଶୀଳ ବ୍ୟବସ୍ଥାରେ ବିଶ୍ୱାସ କରନ୍ତି, ଆମେ ଯେଉଁମାନେ ବିବାହକୁ ଏକ ନିର୍ଦ୍ଦିଷ୍ଟ ବୟସ ଭିତରେ ରହିବା ଜରୁରୀ ବୋଲି ଭାବନ୍ତି, 50 ବର୍ଷ ପରେ, 65 ବର୍ଷ ପରେ ବିବାହ କରିବା ଉଚିତ ନୁହଁ ବୋଲି ଆମ ଭିତରେ ଏକ ଧାରଣା ରହିଛି, ଆଉ ସେତିକି ବେଳେ ପିନାକୀ ଏବଂ ମହୁଆଙ୍କର ବିବାହ ହେଉଛି, ଏହାକୁ ଆପଣ କେମିତି ଗ୍ରହଣ କରୁଛନ୍ତି? ଏ ସମ୍ପର୍କରେ ଆପଣଙ୍କର ପ୍ରତିକ୍ରିୟା କ'ଣ? 50 ବର୍ଷରେ ପହଞ୍ଚିଥିବା ଜଣେ ମହିଳା ପୁନର୍ବିବାହ କରିପାରିବେ କି ନାହିଁ? ଆଉ 65 ବର୍ଷରେ ପହଞ୍ଚିଥିବା ଜଣେ ବ୍ୟକ୍ତି ବିବାହ ବିଚ୍ଛେଦ ପରେ ଆଉ ଥରେ ଘର ସଂସାର କରିପାରିବେ କି ନାହିଁ? ଏହା ସାମାଜିକ ଜୀବନର ବ୍ୟତିକ୍ରମ ହେଇପାରେ, କିନ୍ତୁ ଏହା ଏକ ନୂଆ ଅଧ୍ୟାୟ। ଯେହେତୁ ଏମାନେ ରାଜନେତା, ଯେଉଁମାନେ ଆମକୁ ପ୍ରତିନିଧିତ୍ୱ କରନ୍ତି, ଯେଉଁମାନଙ୍କର କଥାକୁ ଆମେ ଗୁରୁତ୍ୱ ଦେଇଥାଉ, ସେମାନେ ଏକ ନୂଆ ଆଦର୍ଶ ଆମ ସାମ୍ନାରେ ରଖୁଛନ୍ତି। ଆପଣମାନେ ମତ ଦିଅନ୍ତୁ, ଏଇ ନୂଆ ଆଦର୍ଶକୁ ଆପଣ ଗ୍ରହଣ କରୁଛନ୍ତି ନା ସମାଲୋଚନା କରୁଛନ୍ତି? ମତାମତ ରଖନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତ ରଖନ୍ତୁ। ଏ ଭିଡ଼ିଓଟି କେମିତି ଲାଗିଲା, ନିଜର ପ୍ରତିକ୍ରିୟା ଆପଣମାନେ ରଖିବେ ଆଉ ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ, ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ। ଏ ହେଉଛି ମୋର ଆପଣମାନଙ୍କୁ ଅନୁରୋଧ। ଧନ୍ୟବାଦ, ନମସ୍କାର।